ସକାଳ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଏବେ ସକାଳୁ ମୁଁ ଉଠିଗଲିଣି ଆଉ ସବୁ କାମ ବି ଷ୍ଟାର୍ଟ କରିନେଲିଣି। ଚାଲନ୍ତୁ, ମହାଦେବଙ୍କ ନାଁ ନେଇକି ଆଜିର ଦିନଟା ଷ୍ଟାର୍ଟ କରିନେଉଛି ଆଉ ଆଶା କରୁଛି ଆଜିର ଦିନଟା ସମସ୍ତଙ୍କ ପାଇଁ ଶୁଭମୟ ହେଉ। ତ ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ଆଗକୁ ଆଗକୁ ସେୟାର ସବୁ କରିନେବି।
ତ ସବୁ କାମ ବି ମୋର ସରିଗଲା ଆଉ ଇଏ ବି ଏବେ ଅଫିସ୍ ପଳେଇଲେଣି। ବାପରେ, କାଲି ରାତିରେ ଯେଉଁ ଥଣ୍ଡାରେ ଟିକେ ବୁଲା ହେଇଗଲା, ତାପରେ ସକାଳୁ ଉଠି ସବୁ ଯେଉଁ କାମ ଦାମ ଆଉ ଥଣ୍ଡା ଥଣ୍ଡା ପାଣିରେ ମୁଁ ଗାଧେଇ ପଡ଼ୁଛି। ମୋତେ ମାନେ କ'ଣ କହିଲେ, ଗରମ ପାଣି ବିଲକୁଲ ବି ସେତିକି ଯଦି ଟିକେ ଭୋରୁ ଉଠିଥିବି ତାହେଲେ ଟିକେ ଗରମ ପାଣି ବ୍ୟବହାର କରେ, ନହେଲେ ହଁ ସେଇ ପୁରା ବାଲ୍ଟି ପାଣିରେ ମୁଁ ଗାଧେଇ ପଡ଼େ ପୁରା ଇଏ କରିକି ଥଣ୍ଡା ପୁରା। ଓହୋ, ସେଥିପାଇଁ କହିଲି ଟିକେ ଚା ଟିକେ ପିଇଦିଏ। ଆଜି ଥଣ୍ଡା ଟିକେ ପୁନେରେ କହିବାକୁ ଗଲେ ଏବେ ଟିକେ ମାନେ ବଢ଼ିଛି ପୁରା ପୁଣି। ମିଠା ହେଇଯାଇଛି ଟିକେ। ହଜବେଣ୍ଡଙ୍କୁ ପଚାରିଲି, ମୁଁ କହିଲି ଚା ଚିନି ଠିକ୍ ଅଛି, ଅଧିକ ହେଇଛି ନା କମ୍? ନା ହଁ, ଅଧିକ ନାଇଁ, ଠିକ୍ ଅଛି କରିକି ଏମିତି ପିଇଦେଲେ। ଏବେ ଟିକେ ଭଲ ଲାଗୁଛି କହିବାକୁ ଗଲେ ସତ କଥା। ବାକି କାଲି ତ ରାତିରେ ଏଠି ଆହୁରି ସେଲିବ୍ରେସନ୍ ବି ଚାଲିଥିଲା, ବାଣ ହେରିକା ଫଟାଫଟି କରିକି ପୁଣି ଜୟ ଶ୍ରୀରାମ, ତାପରେ ଢୋଲ ଫୋଲ ବଜେଇକି କରୁଥିଲେ। ସେଥିପାଇଁ ଆମେ ବେଶୀ ଆଉ ତଳେ ରହିଲୁନି, ଉପରକୁ ପଳେଇ ଆସିଲୁ, କାହିଁକିନା ଜୋର ଆବାଜ ଆସୁଥିଲା ତଳେ, ଆଉ କ'ଣ ପାଇଁ ଇଏ କରିଥାନ୍ତେ। ତ ଆପଣମାନଙ୍କ ଏରିଆରେ କେମିତି କ'ଣ ସବୁ ସେଲିବ୍ରେସନ୍ ହେଇଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମାନେ ଭଲ ଲାଗିବ କି ହଁ, ମାନେ ଓଭିୟସଲି ସବୁଆଡ଼େ ତ ହେଇଥିବ, ସେମିତି ନାହିଁ, ଗାଁଠୁ ନେଇକି ସହର ଯାଏଁ, ଓଡ଼ିଶାଠୁ ନେଇକି ବାହାର ଯାଏଁ ସବୁଆଡ଼େ ତ ସେଲିବ୍ରେସନ୍ ଜୋରଦାର ହେଇଛି ପୁରା। ଚାଲ, ମୁଁ ସବୁ କାମ ପିଆ ବି ଚା ପିଇ ଦେଇକି ସବୁ ଆଉ କିଛିଟା ବାସନ ପତ୍ର ଧୁଆ ଧୁଇ କରିକି ତାପରେ ମୋ କାମ ମୁଁ ଆଗକୁ କରିବି। ଆଉ ଏବେ ଏଠି ଟାଇମ୍ ଆସିଗଲାଣି 10ଟା, ଆଉ ଆଜି ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଖରା ତ ପଳେଇଲାଣି, କାରଣ ଖରା ଆସିଯାଉଛି ମାତ୍ର ଘଣ୍ଟେ ପାଇଁ, 7ଟାରୁ 8ଟା, ତାପରେ ତ ଖରା ସେପଟକୁ ବୁଲି ଯାଉଛି। ତ ଏଠି କ'ଣ କଲି, ସକାଳୁ ଭାତ ରାନ୍ଧିଲି, ପୁରା ସଜ ପଖାଳ, ପକୋଡ଼ି ଟିକେ ଛାଣିଦେଲି, ମିକ୍ସଚର୍, ପିଆଜ, ଆଉ ତା ସାଙ୍ଗରେ ଆଜି କରିଛି ବେସର ଦେଇକି, ଆମର ବଡ଼ି, ଆଳୁ, ବାଇଗଣ, ଟମାଟୋ ଦେଇକି ବେସର ଟିକେ କରିଦେଇଥିଲି। ମୁଁ କହିଲି ନାଇଁ, ଟିକେ ପଖାଳ ଯାଉ, ସବୁବେଳେ ତ ଶୁଖିଲା ଖାଉଛି, ଆଜି ଟିକେ ପଖାଳ ଟିକେ ସକାଳୁ ସକାଳୁ ଟିକେ ବାଡ଼େଇଦେବା। ଦେଖନ୍ତୁ, ଆଉ ଅଲରେଡ଼ି ତ ପିଆଜରେ, ସରି, ପକୋଡ଼ିରେ ଲଙ୍କା ପକାଇ ଦେଇଛି। ମୁଁ କହିଲି ନାଇଁ, ଆଉ ବେଶୀ ଲଙ୍କା କରିବା ଦରକାର ନାହିଁ, ଯଥେଷ୍ଟ ପୁରା ଇଏ କରିକି। ତ ଚାଲନ୍ତୁ ଏବେ ଖାଇବା। ଆଉ ଆହା, ଦେଖିଲେ ଆଉ ପୁରା ଇଚ୍ଛା। ଚାଲନ୍ତୁ, ପଖାଳ ସେ ପୁଣି ତଳେ ବସିକି ଖାଇଲେ ଯେଉଁ ପରିକା ମାନେ ପୁରା ଗୋଟେ ଇଏ, ଆଉ ବାଇଗଣ ଟମାଟୋ ଚକଟି ଦେବା ବୋଲିକି ବଡ଼ି ହେରିକା ଦେଖିଦେ, ଲୁଣ ମିଶିକି ଠିକ୍ ସେ ବାସିଛି କି ନାହିଁ। ବାବା, ରାଗ ବି ହେଇଛି, ଆଉ କ'ଣ ଦରକାର ଲଙ୍କା। ତଳେ ବସି ପଖାଳ ଖାଇବାର ମଜା କିଛି ଗୋଟେ ଅଲଗା ପ୍ରକାର, ମାନେ କହିବାକୁ ଗଲେ ଖୁସି। ଇଏ ପୁଣି ପୁନେ ଷ୍ଟାଇଲରେ ପଖାଳ ଖାଇବା। ଲୁଣ ଠିକ୍ ଭାତ ପାଇଁ। ଓଡ଼ିଶା ତ ଲଙ୍କା ଆଣିଥିଲି, ଯେଉଁ ରାଗ। ପଖାଳ ସାଙ୍ଗରେ ପିଆଜ ହେଇଗଲେ ଅଲଗା ଲେଭେଲରେ ପୁରା ମଜା। ଅଲରେଡ଼ି ସରିଲାଣି, ମିଟିଂ ସରିଲାଣି, ସେଥିପାଇଁ ଖାଇ ବସିଲି ଏବେ। ଆଉ ଶୀତ ଦିନେ ପଖାଳଟା ହଁ ଚଳିବ ଟିକେ, ଖରାରେ ବସି ଖାଇବାଟା, କିନ୍ତୁ ଖରା ନାହିଁ ଏତେ ଆଉ ଆସୁନି, ଆଡ଼ଜଷ୍ଟ କରିଦେବା। ଆଉ ଖାଇ ନେବା, ଖାଇଦେଇକି ତାପରେ ଆଗକୁ ଆମ କାମ ଡେଲି ଯାହା ରହୁଛି। ଆଉ ଆଠୁ ଆଉ ଶାନ୍ତି କିଛି ନାହିଁ। ଟାଇମ୍ ଆସିଗଲାଣି 2:30, ଆଉ ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି ଲଞ୍ଚ କରିବା ପାଇଁ। ତ ବି ବସିଗଲି, ବେସର ତରକାରୀକୁ ଟିକେ ହାଲକା ଗରମ କରିନେଲି, ତାପରେ ଆଉ ଟିକେ ବେସନ ବଳିଥିଲା, ପକୋଡ଼ି ପୁଣି ଛାଣିଦେଲି। ତ ବସିଲି ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ ଆମ୍ବୁଲଟା ଦେଇଛି ପୁରା, ଓହୋ, ପୁରା ପୁରା ଦଳିକି ଏକାଥରେ ପୁରା ଇଏ କରିକି ଖାଇବି ଚକଡ଼ିକି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇ ନେବା। ସକାଳୁ ଏମିତି ରୋଷେଇ କରିଦେଲି ନା, ଆଉ ଦିନ ମାନେ ଦ୍ୱିପହରକୁ ମୋତେ ଆଉ ଅସୁବିଧା ନାହିଁ। ଆଉ ଯେଉଁଦିନ ଯଦି ଲେଟ୍ ହେଇଗଲା, ରୋଷେଇ କରିହେଉନି, ଏମିତି ଉପାସ ରହିବାକୁ ପଡ଼ୁଛି। ଆଉ କ'ଣ କରିବି? ଛତୁଆ ବି ଘରେ ଛାଡ଼ି ଦେଇକି ଆସିଛି। ସେ କଥା ମମି କହୁଥିଲା, ଏତେ ଜିନିଷ ନେଇକି ଗଲୁ, ଛତୁଆ ଛାଡ଼ି ଦେଇକି ଯାଇଛୁ ଡାଇନିଂ ଟେବୁଲ୍ ଉପରେ। ସେ ଭାଇ ଯଦି ଯିବ ଘରକୁ, ତା ହାତରୁ ମମି ପଠେଇଦେବ କହିଛି। ଆଉ ଚାଲନ୍ତୁ, ଏ ଗୋଟେ ପାଟିରେ ପଡ଼ିଥାଉ, ତାପରେ ପେଟ ଶାନ୍ତି ପୁରା। ହଁ, ବାବା, ଯେଉଁ ଖଟା, ଅଲଗା ପ୍ରକାର ଟେଷ୍ଟ, ମଜା ଆସିଗଲା ପୁରା। ତ ଏବେ ଯେମିତି କହୁଥିଲି କି ଆଜି ସିମ୍ପଲ୍ ଖାଇବା କରୁଛି। ଦେଖନ୍ତୁ, ପ୍ଲେନ୍ ଡାଲି, ଆଳୁ ଚକଟା, ମୁଁ ଟିକେ ଘିଅ ପକାଇଦେଲି, ଘରୁ ଯେଉଁ ମମି ଦେଇଥିଲା ଘିଅ କରିକି, ଆଉ ମିକ୍ସଚର୍ ଟିକେ ନେଇଗଲି। ମିକ୍ସଚର୍ ତ ଖାଇବିନି, ଆଳୁ ଚକଟା ମୋର ଅଛି, ଆରାମସେ ହେଇଯିବ। ଇଏ କ'ଣ ପତ୍ର ହେରିକା, ଭେସୁଙ୍ଗା ପତ୍ର ତ ପକାଇଥିଲି। ତ ଏଇପରିକା ଆଜି କହିବାକୁ ଗଲେ ପୁରା ସିମ୍ପଲ୍ ଖାଇବା, ଆଉ କମ୍ ସମୟ ଭିତରେ ଜଲ୍ଦି କେମିତି ମାନେ ରୋଷେଇର ଏସବୁ ହେଉଛି ମୋରି କାରନାମା, ଆଉ କିଛି ନାହିଁ। ସୋ ଚାଲନ୍ତୁ, ଆଉ ଲେଟ୍ କରିବାନି, ଗରମା ଗରମ ଅଛି, ଖାଇବା ଖାଇନେବା। ଇଏଟା ପୁରା ତରଳିଗଲା। ହଉ, ଚଳିବ। ସୋମବାର ଟୁ ଶନିବାର ତ ଅଫିସ୍ ରହୁଛି, ଆଉ କ'ଣ ଆଉ ଆ ଭିତରେ ମାନେ ଆଉ ଇଏ କରିବ? ଯେତିକି ଯାହା ହେବ ସେତିକି ସେୟାର କରିବୁ, ଆଉ କ'ଣ। କିନ୍ତୁ ହାପି ଅଛି ସେତିକିରେ, ସେତିକି ମୋ ପାଇଁ ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ମମି ଯେଉଁ ଘିଅ ତିଆରି କରିଦେଇଛି, ଘର ଘିଅ, ଯେଉଁ ଶାନ୍ତି।
पाउडर डाला है तुमने?
ପାଉଡ଼ର କାହିଁ ପକେଇବି?
हाँ।
ହଁ,
नहीं।
ଡାଲ ପାଉଡ଼ର।
हम्म।
ଇଏ ଗୋଟେ ଏପଟେ ଗୋଟେ ଡାଲିରେ ଗୋଟେ କଲେ, ସେଟା କି ପାଉଡ଼ର କହୁଛନ୍ତି?
दाल पाउडर है कुछ।
ଡାଲ ପାଉଡ଼ର, ହଁ, ଡି ମାର୍ଟରେ ଏଇଟା ମିଳୁଛି, ପୁରା ବେସନ ପରିକା। ସେମାନେ ଯେଉଁ ହୋଟେଲରେ ମୁଁ ଦେଖିଛି, ରେଷ୍ଟୁରାଣ୍ଟରେ, ସେଇଟାକୁ ପକେଇକି ଦେଇ ଦେଉଛନ୍ତି। ମିଷ୍ଟାନ୍ନର ଗୋଟେ ସାଙ୍ଗର ଗୋଟେ ନୂଆ ରେଷ୍ଟୁରାଣ୍ଟ ଓପନିଂ ହେଇଥିଲା, ଆମେ ଯାଇଥିଲୁ। ସେ ମୋତେ ତାଙ୍କ କିଚେନ୍ ଦେଖାଉଥିଲେ, ମାନେ କ'ଣ କ'ଣ ଭେରାଇଟି, କେମିତି କ'ଣ ରୋଷେଇ କରୁଛନ୍ତି। ତ ସମସ୍ତଙ୍କୁ ଖାଇବା ଦେଉଥିଲେ, ଆଉ କହିଲେ କ'ଣ ସ୍ପେଶାଲ୍, କହିଲେ ମାଛ ହେରିକା ଅଛି। ମୁଁ କହିଲି ନାଇଁ ନାଇଁ, ସନ୍ଧ୍ୟାବେଳେ କ'ଣ ମାଛ ହେରିକା ଇଏ କରିକି ଖାଇବୁ। ମୁଁ ଦେଖୁଥିଲି ସେ ଡାଲରେ କେମିତି କରୁଛନ୍ତି, ମୁଁ ତାଙ୍କୁ ପଚାରିଥିଲି ସେ ପାଉଡ଼ରଟା କ'ଣ, କହିଲେ ଏଇଟା ଡାଲିରେ ପକେଇକି ଇଏ କରୁଛନ୍ତି। ଇଏ ରୋଷେଇ କଲେ ସେ ଡାଲି, ସେଇ ପାଉଡ଼ର ମୁଁ ରଖିଛି। ଆଉ କିଛି ନହେଲେ ସେଇ ପାଉଡ଼ରଟା କି ଡିମାର୍ଟରୁ ଆଣିବା ଆସିବା କଥା, ଆସିବ ଅଧ କିଲୋ। କିନ୍ତୁ ମୋର ତ ସିକ୍ରେଟ୍ ଅଛି ନା, ମୁଁ କାହିଁ କହିବି ମୁଁ ଡାଲିଟା କେମିତି ରୋଷେଇ କରୁଛି। ଖାଇକି ତାପରେ କଥା ହେଉଛି। ଆଉ ଖାଇସାରିବା ପରେ ତଳକୁ ଟିକେ ପଳେଇ ଆସିଲି, ଆଉ ରାଉଣ୍ଡ ବି ଟିକେ ଲଗେଇଦେବି, ଚାଲିବା ଟିକେ ବି ହେଇଯିବ। ତାପରେ ଚକୋଲେଟ୍ ଖାଇବା ପାଇଁ ଟିକେ ଇଚ୍ଛା ହେଲା, ନେବାକୁ ପଳେଇ ଆସିଲି। ସେଦିନ ଡିମାର୍ଟରେ ଆକ୍ଚୁଆଲି ଚକୋଲେଟ୍ ଆଣି ମନେ ବି ଆଉ ପଡ଼ିଲାନି।
ଏମିତି ହେଉଛି କଥା, ଥଣ୍ଡା ବି ଏକ୍ସେସ୍ ପଡ଼ୁଛି ବାହାରେ। ଯାଇକି ଚକୋଲେଟ୍ ନେଇ ଆସିବା ଦୋକାନରୁ। ଇଏ ଭାଇ ଏଠି ବସି ହସୁଛନ୍ତି। ଥଣ୍ଡା ପୁରା ଲାଗୁଛି ଯେ ବାପରେ, ପୁରା ହାତ ପୁରା କୋଲାପ୍ସ ହେଇଗଲା। ଚକୋଲେଟ୍ ହେରିକା ସବୁ ନେଇକି ତାପରେ ଏକାଥରେ ତ ଏବେ ପଳେଇ ଆସିଲି ଉପରକୁ, ରେଷ୍ଟ ନେଉ। ଡେରି ମିଲ୍କ ଚକୋଲେଟ୍ ଖୋଜୁଥିଲି, ତାପରେ କହିଲି ସରିଯାଇଛି, ତିନିଟା ଆଣିକି ଷ୍ଟକ୍ ଦେଲା, ଆଉ ଗୋଟେ ଦୋକାନରୁ ଆଣିକି ଦେଲା। ମାରୱାଡ଼ିମାନଙ୍କର ତ ସେଇଆ କାମ, ନିଜ ଦୋକାନରେ ନଥାଉ ପଛେ ଅଲଗା ଦୋକାନରୁ ଆଣିକି ତୁମକୁ ବିକିଦେବେ। ତ ମୁଁ କହିଲି ହଉ, ସେ ତିନିଟା ଦେ, କାଫି। ଆଉ ଏ ଦୋକାନୀ ତିନିଟା ଚକୋଲେଟ୍ ଆଟଲିଷ୍ଟ 3 ଦିନ ତ ପଳେଇବ। ତ ଏମିତି ହେଉଛି କଥା। ଆଉ ମୁଁ କ'ଣ ଆଉ କଣ୍ଟିନ୍ୟୁ କରିବି, ସେମିତିରେ କିଛି ବି ତ ନାହିଁ ଏଇନା। ଏମିତି ମାନେ ଅଫିସ୍ ଆଉ ଘର ହେଇ ହେଇକି କହିବାକୁ ଗଲେ ୱିକେଣ୍ଡଟା ପୁରା ମାନେ ଦିନଟା ପୁରା ପଳେଇବ। ତ ଏମିତି ହେଉଛି କଥା। ଚାଲନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ତ ସେମିତି କିଛି ନାହିଁ, ଫିର୍ ବି ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କିଛି ଦେବା ଦରକାର ନାହିଁ। ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।